ଜଙ୍ଗଲ ମଝିରେ ଆବଡ଼ା ଖାବଡ଼ା କାଦୁଅ ରାସ୍ତା, ତା ସାଙ୍ଗକୁ ନାଳ। ରାସ୍ତା ଏମିତି ପ୍ରତି ପାଦେ ପାଦେ ରହିଛି ବିପଦ। ଟିକେ ବର୍ଷା ହେଲେ ରାସ୍ତା କାଦୁଅ ପଚପଚ ଓ ଖାଲ ଖମାରେ ବର୍ଷା ପାଣି ଭର୍ତ୍ତି ହୋଇ ରୁହେ। ମାତ୍ର ଗମନାଗମନ ପାଇଁ ଅନ୍ୟ ରାସ୍ତା ନଥିବାରୁ ଏ ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି ଗ୍ରାମବାସୀ।
ଏତେ ଏଇ ରାସ୍ତାଟା ଶୋଚନୀୟ ଯେ କାଦ ପିଚଳରେ ଗାଡ଼ି ମଟର ଗାଡ଼ିରେ ଆସିବାଟା ଭାରି କଷ୍ଟ ହେଉଛି। ଏ ଶୋଚନୀୟ ରାସ୍ତା ଲାଗି ଆମେ ବହୁତ ଦୁଃଖିତ, କାହିଁକିନା ଏ ରାସ୍ତାରେ ଆମେ ସବୁବେଳେ ଯିବା ଆସିବାର କରୁଛୁ ଆଉ ଏ ରାସ୍ତାର କିଛି ଉନ୍ନତି ହେଲେ ଆମକୁ ଭଲ ଲାଗନ୍ତା ସାର୍।
कीचड़ ज़्यादा है इधर में, नया रास्ता होना चाहिए, मतलब आने जाने के लिए लोगों को तकलीफ ज़्यादा होता है इधर में। नहीं, इधर में बरसात के समय में ज़्यादा प्रॉब्लम होता है इधर में। इधर के लोग तो कुछ बोलते नहीं है, ऐसे विशेष में कुछ बोलते नहीं है कि रोड के प्रॉब्लम में कोई लोग कुछ बोलते नहीं है उधर पर। क्या है, सरकार को थोड़ा समझना चाहिए कि रोड कैसे है, कैसा नहीं है, थोड़ा समझना चाहिए।
ବୌଦ୍ଧ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ଆମ୍ବଝୋରି ଓ ଗୁନ୍ଦୁଲିଆ ପଞ୍ଚାୟତର ତିଲପଙ୍ଗା କାମାରକୁଡ଼ା ରାସ୍ତାର ଏ ହେଉଛି ଅବସ୍ଥା। ରାସ୍ତା ଏମିତି, ବାଇକ୍ ସାଇକେଲ ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଏଠାକାର ଲୋକଙ୍କ ପାଇଁ ଏହା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏ ରାସ୍ତା ପାଇଁ ପ୍ରତିଦିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ଏଇଟା ଆଜ୍ଞା ବହୁତ ଦିନ ହେଲାନ, ଆଜିକୁ 7-8 ବର୍ଷ ଅଧିକ ଆଗରୁ ବି। ତାପରେ ନେକ୍ସଟ ଏଇଟା କାଦ ହେଉଛି। ଏଇଟା ତିଲପଙ୍ଗାରୁ ଆମର ଉଡ଼ାମୋଡ଼ ଯାଏ, ଉଡ଼ାମୋଡ଼ କାମାରକୁଡ଼ା ତ ସିଆଡ଼େ ଟିକେ ଜଙ୍ଗଲ ଏରିଆ ଆମର। ଏଇଟା ବି ସବୁ ଏମିତି ହେଇଛି। ତାପରେ ଯିବା ଆସିବା ବହୁତ ଅସୁବିଧା। ହସ୍ପିଟାଲ ଅନେକ ପ୍ରକାର ଏଇ ଯେନ୍ ବର୍ଷା ପାଣି ହେଲା ବେଳେ ଏମିତି ହସ୍ପିଟାଲକୁ ଯିବା ଲାଗି ବି ବହୁତ ପ୍ରୋବ୍ଲେମ୍ ହେଉଛି।
3-4 କିଲୋମିଟର ତକ ମାନେ ଭିତରେ ଜଙ୍ଗଲ ରାସ୍ତା ଦେଇକି ବେଶୀ ଟିକେ ଖରାପ ଅଛି। ଆର୍ ଏଇଟା ବି ମାନେ ଏଇ ରାସ୍ତାଟା ବେଶୀ ଟିକେ ଇଏ ହେଉଛି, ମାନେ ପ୍ରୋବ୍ଲେମ୍ ଅଛି। ମାନେ ଗାଡ଼ି ମଟର ସୁବିଧା ନାହିଁ ଯିବାକୁ ସେପଟେ। ଆଉ ବହୁତ ଲୋକମାନେ ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି। କାହାର ଦେହ ଖରାପ ଥିଲେ ଗାଡ଼ି ମଟର ଶୀଘ୍ର ଆସିପାରୁନାହିଁ କି କ'ଣ ହସ୍ପିଟାଲ ଯିବାର ଥିଲେ କ'ଣ, ଏମିତି ସବୁ ପ୍ରୋବ୍ଲେମ୍ ହେଇଯାଉଛି।
ଜଙ୍ଗଲ ମଝିରେ ଥିବା ଏହି ରାସ୍ତାର ମରାମତି ପାଇଁ ବହୁବାର ଦାବି କରିଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳିନାହିଁ। ମରାମତି ନାଁରେ ପଞ୍ଚାୟତ ବ୍ଲକ ତରଫରୁ କେବଳ ମୋରମ ଓ ମାଟି ପକାଇ ଲକ୍ଷାଧିକ ଟଙ୍କା ବିଲ୍ କରି ନିଆଯାଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ତଦାରଖ ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବୌଦ୍ଧ ବିଡିଓ।
ତିଲପଙ୍ଗାରୁ ଡୁମରିଖୋଲ ରାସ୍ତା 5 କିଲୋମିଟର ଖଣ୍ଡେ ହେବା, ବହୁତ ପ୍ରୋବ୍ଲେମ୍ ଅଛି। କିନ୍ତୁ ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍, ଖରା ଦିନ ଗୋଟେ ବାଟରେ ରହୁଛି, ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍। ଏଇଟା ସମସ୍ତେ ରୋଗୀମାନେ ବି ଯାଇ ଆସିପାରବା କି ଆମର ସ୍କୁଲ ପିଲାମାନେ ବି ସ୍କୁଲକେ ଯାଇ ଆସି ନାଇଁ ପାରବା। ଆଗରେ ଗୋଟେ ନାଳ ଅଛି, ସେ ନାଳରେ ନିହାତି ବ୍ରିଜ୍ ହେବା ଦରକାର ଗୋଟେ। ସେ ଜିନିଷଟା ନାଇଁ ହେଇପାରବା। ସେଇଟା ଗୋଟେ ହେଲେ ଗୋଟେ ପ୍ରୋବ୍ଲେମ୍ଟା ସଲ୍ଭ ହେଇପାରତା। ସେଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେମିତି ତୁରନ୍ତ ତୁରନ୍ତ ହେଇପାରବା ସେପରି କରିଦେଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ମୁଁ ତ ଜାଣିନଥିଲି, ଏବେ ଆପଣମାନଙ୍କଠୁ ଶୁଣୁଛି। ଆଉ ମୁଁ ଆମର ଜେଇ ଏମାନଙ୍କୁ ମୁଁ ପଠେଇବି ଏବଂ କ'ଣ ହେଇଛି ତାକୁ ଇନକ୍ୱାରି କଲା ପରେ ଆମେ ପଦକ୍ଷେପ ନେବୁ। ଆମେ ଇନକ୍ୱାରି କଲା ପରେ ଯାଇକି ଆମେ ପଦକ୍ଷେପ ନେବୁ। ଆମେ ସେ ରାସ୍ତା ଆଗ ଭିଜିଟ୍ କରିବୁ। ଭିଜିଟ୍ କଲା ପରେ ତାପରେ ଯାହା ଆମେ ତାର ବିହିତ ପଦକ୍ଷେପ ନେବୁ।
ପୂର୍ବ ବିଜେଡି ସରକାର ରାସ୍ତା କଲେ ନାହିଁ, ତୁରନ୍ତ ନୂଆ ସରକାର ରାସ୍ତା ସମସ୍ୟା ଦୂର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।